ହ୍ୟାଲୋ ସାଙ୍ଗମାନେ, welcome to my channel. And ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର ଯୋଗାଯୋଗମୂଳକ ମାତୃଭାଷା, ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ ପିଲାଙ୍କ ପାଇଁ କମ୍ପଲସରି ସବଜେକ୍ଟ। ଓକେ, ତ ଦେନ୍ ଚାଲନ୍ତୁ ଦେଖିବା ଯୋଗାଯୋଗ କ'ଣ ଆଉ ଆମର ଯୋଗାଯୋଗର ଭିତ୍ତି, ଯୋଗାଯୋଗ କେମିତି ବ୍ୟବହାର କରାଯାଏ ତାହା ଆମେ ପଢ଼ିବା। ଓକେ, ତ ତା'ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆଗକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଲା ଯୋଗାଯୋଗର ସଂଜ୍ଞା ଓ ସ୍ୱରୂପ। ଯୋଗାଯୋଗ ସଂଜ୍ଞା ଓ ସ୍ୱରୂପ। ଫାଷ୍ଟ ଦେଲା କ'ଣ? ପଠନ ଉଦ୍ଦେଶ୍ୟ, ବିଷୟ ପରିଚୟ, ଯୋଗାଯୋଗର ସଂଜ୍ଞା, ଯୋଗାଯୋଗର ଭିତ୍ତି, ଯୋଗାଯୋଗର ପ୍ରକ୍ରିୟା ଉପାଦାନ, ଯୋଗାଯୋଗର କାର୍ଯ୍ୟକାରିତା, ଆଶ ପ୍ରଗତି ମାପିବା। ୟୁନିଟ୍ ୱାନ୍ର ବିଷୟ ଘଟଣା ଏତିକି ଆମର ଅଛି। ଓକେ, ତାପରେ କ'ଣ ଦେଲା ନା ପଠନ ଉଦ୍ଦେଶ୍ୟ। ପଠନ ଉଦ୍ଦେଶ୍ୟ ଦେଖୁଥିବା ଆମେ ୟୁନିଟ୍ରେ ଲକ୍ଷ୍ୟ କରୁଛେ ଯେ ଯୋଗାଯୋଗ କ'ଣ, ଏହା କିପରି ଭାବରେ କାର୍ଯ୍ୟ କରିଥାଏ, ସେ ବାବଦରେ ଆମେ ଜାଣିବା, ୟୁନିଟ୍ରେ ପଢ଼ିବା, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା। ଓକେ, ଯୋଗାଯୋଗର ଭାବାର୍ଥ, ଏହାର ସଂଜ୍ଞା, ଏହାର ଗୁରୁତ୍ୱ, ଯୋଗାଯୋଗର ପରିଭାଷା, ଯୋଗାଯୋଗର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଏବଂ ଯୋଗାଯୋଗର ପ୍ରକ୍ରିୟାରେ ସେଗୁଡ଼ିକର ଭୂମିକା, ଯୋଗାଯୋଗ କାର୍ଯ୍ୟକାରିତା ଏବଂ ଇତ୍ୟାଦି। ଓକେ, ତ ଫାଷ୍ଟ କ'ଣ ଦେଲା ଆମର ବିଷୟ ପରିଚୟ। ବିଷୟ ପରିଚୟ ଫାଷ୍ଟ ଦେଲା, କ'ଣ ଦେଲା ବିଷୟ ପରିଚୟ ନା ମଣିଷ ଏକ ସାମାଜିକ ପ୍ରାଣୀ ଭାବରେ ସମାଜରେ ତା'ର ପରିଚୟ ପାଇଛି। ସମାଜରେ ସେ ଜନ୍ମେ, ବଢ଼େ, ଜୀବିକା ନିର୍ବାହ କରେ। ସାମାଜିକ ବ୍ୟବସ୍ଥା ମଧ୍ୟରେ ଜୀବନ ବଞ୍ଚୁ ବଞ୍ଚୁ ସେ ଅନ୍ୟମାନଙ୍କ ସହିତ ଯୋଗାଯୋଗ ସୂତ୍ର ରଖେ। କୌଣସି ନା କୌଣସି କାର୍ଯ୍ୟବଶତଃ ସେ ଅନ୍ୟମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ଯୋଗାଯୋଗ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଜଡ଼ିତ ତଥା ଆମ ଜୀବନ କେନ୍ଦ୍ରିକ। ଅନ୍ୟ ଅର୍ଥରେ କହିଲେ ଏହା ମାନବିକ ବ୍ୟବହାର ଓ କାର୍ଯ୍ୟଶୈଳୀକୁ ଅନ୍ୟ ଅଂଶରେ ନିୟନ୍ତ୍ରିତ କରିଥାଏ। ସେଥିପାଇଁ ଯୋଗାଯୋଗ ବିଷୟ ଏକ ସ୍ପଷ୍ଟ ଧାରଣା କରିବା ନିହାତି ଜରୁରୀ। ଯୋଗାଯୋଗର ଫାଷ୍ଟ ମୁଁ କହୁଛି, ଯୋଗାଯୋଗର ଇଂଲିଶଟା କ'ଣ? କମ୍ୟୁନିକେସନ୍। ଓକେ, ଯୋଗାଯୋଗର ଇଂଲିଶଟା କ'ଣ? ଯୋଗାଯୋଗର ଇଂଲିଶରେ କ'ଣ କୁହାଯାଏ ନା କମ୍ୟୁନିକେସନ୍ କୁହାଯାଏ। କମ୍ୟୁନିକେସନ୍, ଓକେ, କମ୍ୟୁନିକେସନ୍ କୁହାଯାଏ। ତାପରେ କ'ଣ ଦେଲା ନା ତେବେ ନିଜ ନିଜ ମଧ୍ୟରେ ପାରସ୍ପରିକ ଭାବ ବିନିମୟ ହେଉଛି ଯୋଗାଯୋଗ। ଯୋଗାଯୋଗ କ'ଣ ନା ପରସ୍ପର ଭିତରେ ଭାବ ବିନିମୟ ଯେଉଁଟା ହେଉଛି ଆମର, ମାନେ କଥାବାର୍ତ୍ତା ହେଉଛେ, ଅଲଗା ବି ଧର ଆମେ ପାଠ ପଢ଼ା ପରସ୍ପର ଭିତରେ ପଚରା ଉଚରା ହେଉଛେ, ସେଇଟା ବି ହେଉଛି ଗୋଟେ ପ୍ରକାର ଯୋଗାଯୋଗ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ଭିତରେ ଏହା କେବଳ ସୀମିତ ନୁହେଁ। ଆମର ସାମାଜିକ ଓ ସାଂସ୍କୃତିକ ଜୀବନରେ ଚଳନ ସହିତ ଏହା ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। କେବଳ ଯୋଗାଯୋଗ ଦ୍ୱାରା ସଭ୍ୟତା ଓ ସଂସ୍କୃତି ବିକଶିତ ହୋଇଥିବ ପ୍ରସଙ୍ଗକୁ ନିର୍ଦ୍ଦ୍ୱନ୍ଦ୍ୱରେ ସ୍ୱୀକାର କରାଯିବ। ଯୋଗାଯୋଗ ହେଉଛି ବହୁମାର୍ଗୀ ସାମାଜିକ ପ୍ରକ୍ରିୟା। ଯୋଗାଯୋଗ ହେଉଛି କି ପ୍ରକ୍ରିୟା? ଏମିତି ବି ସର୍ଟ କୋଶ୍ଚିନ୍ ବି ଆସିପାରେ। ଯୋଗାଯୋଗ ହେଉଛି ବହୁମାର୍ଗୀ ସାମାଜିକ ପ୍ରକ୍ରିୟା। ଓକେ, ତାପରେ କ'ଣ ଦେଲା ନା ଏହା ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, କାହିଁକି ଗୁରୁତ୍ୱପୂର୍ଣ୍ଣ ଆଉ ଏହା କିପରି କାର୍ଯ୍ୟ କରିଥାଏ, ଯୋଗାଯୋଗ ପ୍ରକ୍ରିୟାର ବିଭିନ୍ନ ଉପାଦାନ କ'ଣ ଏବଂ ଏହା କିପରି ଭାବେ ପାରସ୍ପରିକ ସମ୍ବନ୍ଧ ରଖ ଯୋଗାଯୋଗ ଏହି ପ୍ରକ୍ରିୟାରେ ଗତିଶୀଳ କରାଇଥାନ୍ତି। ଓକେ, ଏବଂ ଯୋଗାଯୋଗ କେତେ ପ୍ରକାରର, ଏହା ଏସବୁ ପ୍ରଶ୍ନର ଉତ୍ତର ଆମକୁ ଏଇ ବିଷୟରୁ ମିଳିବ। ହେଲା, ଏଇଭଳି ସବୁ କୋଶ୍ଚିନ୍ ଦେଇଦେଲା। ତ ଏଇସବୁ ଯେଉଁ କହିଲା ଯୋଗାଯୋଗ କେତେ ପ୍ରକାରର, ଯୋଗାଯୋଗ ଉପାଦାନ କ'ଣ, କିପରି ଗତିଶୀଳ ହୋଇଥାଏ, ସବୁ ଆ ଦେହରେ ସବୁ ଅଛି, ଆମେ ପଢ଼ିବା ଆଗକୁ। ତ ଏହା ପ୍ରକ୍ରିୟା ବାବଦରେ ଜାଣିବା ସହ ଫଳପ୍ରଦ ଯୋଗାଯୋଗର ବିଭିନ୍ନ ଉତ୍ପାଦନ ବାବଦରେ ସ୍ପଷ୍ଟ ଚିତ୍ର ପାଇପାରିବ। ଓକେ, ତ ଚାଲନ୍ତୁ ଦେଖିବା ଯୋଗାଯୋଗର ଫାଷ୍ଟ ଦେଲା କ'ଣ? ସଂଜ୍ଞା। ତ ଯୋଗାଯୋଗ ସଂଜ୍ଞା କ'ଣ ଆମେ ଜାଣିବା। ଫାଷ୍ଟ ଦେଲା ସଂଜ୍ଞା, କାହା ସହିତ କଥା ହେବା, କହୁଥିଲେ ନା ସେତେବେଳେ, କାହା ସହିତ କଥା ହେବା, କୌଣସି ଆଲୋଚନା, ଯୁକ୍ତି ବାଢ଼ିବା, ସାଧାରଣ ଭାବରେ ଭାଷଣ ଦେବା, ଖବରକାଗଜ ପଢ଼ିବା, ଗୀତ ଶୁଣିବା, ଟେଲିଭିଜନରେ କୌଣସି ଏକ କାର୍ଯ୍ୟକ୍ରମ ଦେଖିବା, ନିଜ ମନରୁ ଗୀତକୁ ଗୁଣୁଗୁଣୁ ହେବା, ଏପରିକି ରାତିରେ ଶୋଇବା ସ୍ୱପ୍ନରେ।
ଶୋଇବା ସମୟରେ ସ୍ୱପ୍ନ ଦେଖିବା ଆଦି ଗୋଟେ ଗୋଟେ ପ୍ରକାର ଯୋଗାଯୋଗ। ଇଏ ହେଉଛି ଆମର ନୀତିଦିନ ଗୋଟେ ଗୋଟେ ପ୍ରକାର ଯୋଗାଯୋଗ, ଜାଣିଥିବେ ଆପଣମାନେ। ତ ତାପରେ କ'ଣ ଦେଲା? ନିତ୍ୟ ଜୀବନରେ ଆମେ ଏହିସବୁ ପ୍ରକାରର ଯୋଗାଯୋଗ କରିଥାଉ, କେବଳ ନିଜ ସହ, ଆଉ କେତେବେଳେ ଅନ୍ୟ କୌଣସି ବନ୍ଧୁଙ୍କ ସହ କିମ୍ବା କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ଏବଂ ବେଳେବେଳେ ଏକ ବୃହତ ସ୍ତରରେ ଜନତାଙ୍କ ସହ। ଓକେ, ତାପରେ ସେ କ'ଣ କହିଲା ନା, ଅର୍ଥାତ୍ ଆମେମାନେ ପ୍ରତି ମୁହୂର୍ତ୍ତରେ ନିଜର ଚିନ୍ତା, ଭାବନା, ଅଭିଜ୍ଞତା ତଥା କାର୍ଯ୍ୟପ୍ରଣାଳୀ ବିଷୟରେ ଏହା ବିଷୟରେ ଏକ କିମ୍ବା ଅଧିକ ଏକାଧିକ ବ୍ୟକ୍ତିଙ୍କ ସହ ଭାବ ବିନିମୟ କରିଥାଉ। ଓକେ, ତାପରେ କ'ଣ କହିଲା ନା, ବୋଧହୁଏ ଆମ ନିଜ ଶାରୀରିକ, ଆବେଗିକ କିମ୍ବା ବ୍ୟକ୍ତିଗତ କୌଣସି କାର୍ଯ୍ୟ ସମ୍ପାଦନ ହେଉ କି ହାସଲ ପାଇଁ ହେଉ, ଏସବୁ ବିନିମୟ ହେଉଥାଏ। ଏହା ସମସ୍ତେ ଜାଣନ୍ତି କି ଯୋଗାଯୋଗ ମାନବ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଏଇଟା ସମସ୍ତେ ଜାଣିଛନ୍ତି, ମାନବ ଜୀବନରେ ଯାହା ବି ହେଲେ ଯୋଗାଯୋଗ ନକଲେ ଆମେ କ'ଣ, ସବୁବେଳେ ତ ଆମର ଯୋଗାଯୋଗ ହେଉଛି ନା, ଜାଣିଥିବେ ଆପଣମାନେ। ଗୋଟେ ଧର ଗୋଟେ କଥାବାର୍ତ୍ତା କରିବା, ଧର କୌଣସି ଜାଗାକୁ ଯିବା, ଏ ବି ଗୋଟେ ଗୋଟେ ପ୍ରକାର ଯୋଗାଯୋଗ ଅଛି। ସରଳ ଅର୍ଥରେ କହିଲେ ଯୋଗାଯୋଗ ବିନା ଆମ ସମାଜ ତିଷ୍ଠି ରହିବା ଅସମ୍ଭବ। ତାପରେ କ'ଣ କହିଲା ନା, ଦେଖିବାକୁ ଗଲେ ଯୋଗାଯୋଗର ଅନେକ ସଂଜ୍ଞା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ସଂଜ୍ଞା ସବୁଠି ଆଦୃତ ହୋଇପାରିନାହିଁ। ତେବେ କାର୍ଯ୍ୟକାରିତାକୁ ଆଖି ଆଗରେ ରହି ଯୋଗାଯୋଗର ସଂଜ୍ଞା ନିରୂପଣ କରାଯାଇପାରେ। କୌଣସି ବିନିମୟ ବ୍ରାକେଟ କ'ଣ ଦେଲା? ଅକ୍ସଫୋର୍ଡ଼ ଶବ୍ଦକୋଷ। ତାପରେ କ'ଣ ଦେଲା? କୌଣସି ଉଦ୍ଦୀପନା ସଞ୍ଚାରଣ, କୋଲିନ ଚେରି। କୌଣସି ଗୋଟିଏ ମସ୍ତିଷ୍କ ଅନ୍ୟ ଗୋଟାକୁ ପ୍ରଭାବିତ କରିବା, କ୍ଲାଉଡେନ୍ ସାନସନ୍। କୌଣସି ଗୋଟିଏ ପ୍ରକାରର ଅନ୍ୟ ଉପରେ ପ୍ରଭାବ, ଚାର୍ଲସ ଇ ଉସ୍କୁଡ। ଓକେ, ଚାର୍ଲସ ଇ ଉସ୍କୁଡ। ତାପରେ କ'ଣ ଦେଲା ନା, ଯେଉଁ ପ୍ରକ୍ରିୟା ଦ୍ୱାରା ମାନବ ସମ୍ପର୍କ ବିଦ୍ୟମାନ ଓ ପ୍ରସାରିତ କିମ୍ବା ସାଧାରଣ ହୋଇ କୌଣସି ଅଭିଜ୍ଞତାର ବିନିମୟ ହିଁ ଯୋଗାଯୋଗ। ଏଇଟା କ'ଣ ଲେଖା ହେଲା? ମୁଁ ଗାରଟା ମାରିଦେଲି। ହଁ, ଓଲବର ସ୍କାମ୍। ତାପରେ କ'ଣ ଦେଲା ନା ଦେଖିବା। ତାପରେ କ'ଣ ଦେଲା ନା, ଯୋଗାଯୋଗର ଅର୍ଥ ନିର୍ଦ୍ଦେଶ କରେ ତରୁଣ ଏସବୁ ସାମଞ୍ଜସ୍ୟ ଅଛି, ଛାଡ଼। ଏଇଠି ଦେଖ, ସେତେବେଳେ କହିଲି ନା ଯୋଗାଯୋଗ ଭାଷାର ପରିଭାଷାରେ କମ୍ୟୁନିକେସନ୍ ଶବ୍ଦକୁ ନିଆଯାଇଛି ଯୋଗାଯୋଗରେ। ଇଂରାଜୀ ଭାଷାରେ ଯୋଗାଯୋଗର ପରିଭାଷା ଭାବରେ କମ୍ୟୁନିକେସନ୍କୁ କ'ଣ ଶବ୍ଦରେ ନିଆଯାଇଛି। ଏ ଶବ୍ଦଟି ଲାଟିନ୍ ଭାଷାର କମ୍ୟୁନିକୋ ଶବ୍ଦରୁ ଆସିଛି। ଏଇଟା ମନେ ରଖିଥିବ, ଯେତେବେଳେ ବି ଲେଖିବ ଏଇଟା ହିଁ ଲେଖିବ ଫାଷ୍ଟ କି ଇଂରାଜୀ ଭାଷା ଯେ କମ୍ୟୁନିକେସନ୍ରୁ ଆସିଛି ଯୋଗାଯୋଗଟା ଆମର କ'ଣ କମ୍ୟୁନିକେସନ୍। ଓକେ, ତାପରେ ଲେଖିବ ଏହା ଆମର କ'ଣ ଲାଟିନ୍ ଭାଷାରୁ କମ୍ୟୁନିକୋ ଶବ୍ଦରୁ ଆସିଛି। ତାପରେ କ'ଣ ଦେଲା ନା, ଏହାର ଅର୍ଥ ନିର୍ଦ୍ଦେଶ କରି ଉମା ନୁରୁଲ କହନ୍ତି ଯେ ଏହା ଏକ ସାମାଜିକ ପ୍ରକ୍ରିୟା, ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରେ। ବାସ୍। ତାପରେ କ'ଣ ଦେଲା ନା, ତାଙ୍କ ମତରେ ଏହା କଥିତ ବା ଅଣକଥିତ ବା ସାଙ୍କେତିକ, ଲିଖିତ ଅଥବା ଦୃଶ୍ୟ ଶ୍ରାବ୍ୟାତ୍ମକ ହୋଇପାରେ, ମାସ୍ କମ୍ୟୁନିକେସନ୍। ଓକେ, ତ ରୁହ ମୁଁ କାଟି ଦିଏ। ହଁ, ତାପରେ କ'ଣ ଦେଲା ନା, theory and practice, page 1। Okay, ଏ ସମ୍ପର୍କିତ ମତ ପ୍ରଦାନ କରି ଅକ୍ସଫୋର୍ଡ଼ ଇଂଲିଶ ଓଡ଼ିଆ ଅଭିଧାନ କହନ୍ତି ଯେ କମ୍ୟୁନିକେସନ୍ ସମ୍ପର୍କ, ଯୋଗାଯୋଗ, ଖବର ସଞ୍ଚାର ବିଦ୍ୟା, ପୃଷ୍ଠା 150। ଆଚ୍ଛା, ତ ସାଙ୍ଗମାନେ, ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।